ବାବା, ଏବେ ଆଉ ଡେରି ନ କରି ଆପଣ ସାଙ୍ଗେ ସାଙ୍ଗେ ଆମକୁ ଗୁଳି କରିଦିଅନ୍ତୁ, ଆଉ ଏ ପର ପୁଅ ପର ବୋଉର ଅପବିତ୍ର ରକ୍ତକୁ ଏଇଠି ଶେଷ କରିଦିଅନ୍ତୁ।
ନାଇଁ ରେ ମା,
ସବୁଦିନ ପାଇଁ ଆପଣଙ୍କ ପରିବାରରୁ ଅଶାନ୍ତି ଦୂର ହେଇଯିବ।
ମତେ କ୍ଷମା କରିଦେ ରେ ମା। ଆକ୍ଚୁଆଲି ମୁଁ ରାଗରେ ଅନ୍ଧ ହୋଇଯାଇଥିଲି। ନାଇଁ ନାଇଁ, ତମେ ଦି ଜଣ ମୋର ଆଉ ଦେବିକାର ପୁଅ ଆଉ ବୋହୂ। ଆୟାନ, ଦିଆ।
ବାବା, ମାଙ୍କର ଇଚ୍ଛା ଥିଲା ବୋଲି ଏ ଘରେ ଆମେ ଯେତିକି ଦିନ ରହିବା କଥା ରହିସାରିଛୁ। ଏବେ ସେଇଟା ବି ଶେଷ ହେଇଯାଇଛି।
ବାବା, ମୁଁ ଭାବିଥିଲି ଏ ଘରକୁ ମୋର ସବାରି ଆସିଥିଲା, ଏ ଘରେ ମୋର କୋକେଇ ଉଠିବ। ତେଣୁ ବାବା, ଏବେ ଆପଣ ମୋ ବଚନ ପୁରା କରିଦିଅନ୍ତୁ, ନହେଲେ ମୁଁ ମୋ ବଚନ ଭାଙ୍ଗି ଆୟାନଙ୍କ ସହିତ ଆଉ କୁଆଡ଼େ ଚାଲିଯିବି, ଏ ଘରରୁ ବହୁତ ଦୂରକୁ।
ନାଇଁ ରେ ମା, ନାଇଁ ନାଇଁ, ମୁଁ ସେମିତି କେବେ ବି ହବାକୁ ଦେବିନି, ସେମିତି କେବେ ବି ହବାକୁ ଦେବିନି।
ତାହେଲେ ଠିକ୍ ଅଛି ବାବା, ଆମେ ବି ଏ ଘରର ଶାନ୍ତି ଚାହୁଁଛୁ। ଆମେ ବି ଚାହୁଁଛୁ ଏ ଘରର ପ୍ରତ୍ୟେକଟି ସଦସ୍ୟ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତେଣିକି କେହି ବି ଆମକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, କିଛି ଫରକ ପଡ଼ିବନି। କିନ୍ତୁ ହଁ ବାବା, ଏ ଘର ପାଇଁ ଆମ ଭଲ ପାଇବା ସବୁବେଳେ ଭାଇ ସେମିତି ରହିଥିବ, କେବେ ବି କମିବନି।
ଆମେ ଆସୁଛୁ ବାବା।
ନାଇଁ ଦିଆ, ଆୟନ ବାବା, ଇଏ ତୁ କ'ଣ କହୁଛୁ ଦିଆ? ହଁ, ଇଏ ଏସବୁ ଭୁଲ ବୁଝାମଣାରୁ ହେଇଛି। ତମେ ମାନେ ଏମିତି କରନି ପ୍ଲିଜ୍।
ନାଇଁ ମା, ଏଇଟା ଜରୁରୀ। ବଳବନ୍ତ ରାୟ ପରିବାରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏ ଶକ୍ତ ପଦକ୍ଷେପ ନେବା ବହୁତ ଜରୁରୀ। ମା, ସମସ୍ତଙ୍କର ଯଦି ଅଧିକାର ଅଛି, ଆମର ବି ତ ଅଛି ନା? ଆମେ ବି ତ ସେଇଆ ହିଁ କରୁଛୁ। ଆସ ଆୟାନ।
ଆୟନ, ନାଇଁ ରେ ଦିଆ, ମାରେ, ଚାଲି ଯାଅନି ପ୍ଲିଜ୍, ପ୍ଲିଜ୍ ଆୟନ, ଦିଆ, ନାଇଁ ଯାଆନି ରେ।
ଦି, ପ୍ଲିଜ୍ ରହ ଦି। ଆୟନ ବାବା, ଦିଆ, ପ୍ଲିଜ୍ ରହିଯାଅ।
ଆୟନ।
ସାର୍, ଦିଆ ମ୍ୟାଡ଼ାମ୍, ଆପଣମାନଙ୍କ ଭରସାରେ ମୁଁ ଏ ଘରକୁ ଆସିଥିଲି। ଆପଣମାନଙ୍କ ଛଡ଼ା ମୁଁ ଏ ଘରେ କାହାକୁ ବି ଚିହ୍ନିନି। ଯଦି ଆପଣମାନେ ଏ ଘରୁ ଚାଲିଯିବେ, ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ବି ଚାଲିଯିବି। ଏ ଅଜଣା ଲୋକମାନଙ୍କ ସାଙ୍ଗରେ ମୁଁ ରହିପାରିବିନି ଆନ୍ସର।
ଇଏ ତ ତୋ ଘର ବରୁଣ, ଇଏ ତୋ ପରିବାର। ଏବେଠୁ ତତେ ଏମାନଙ୍କ ସହିତ ରହିବାକୁ ପଡ଼ିବ। ବରୁଣ, ତୁ ଏ ଘରର ସବୁଠୁ ବଡ଼ ପୁଅ, ସବୁଠୁ ସମ୍ମାନାସ୍ପଦ। ତୁ ଜାଣିଛୁ, ଏ ଘରେ ନା ତତେ ସମସ୍ତେ ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ବି ବେଶୀ। ତୋ ମନ ବହୁତ ପବିତ୍ର ବରୁଣ। ଦେଖିବୁ, ଏମାନଙ୍କ ସହିତ ରହିଲେ ନା ତୋର ସବୁ କଥା ବହୁତ ଜଲ୍ଦି ମନେ ପଡ଼ିଯିବ। ବରୁଣ, ତୋ ଜାଗା ଏମାନଙ୍କ ସହିତ, ଆମ ସହିତ ନୁହଁ।
ଦିଆ, ଆୟନ ବାବା, ରହିଯାଅ। ଦିଆ, ତମେ ମାନେ କୁଆଡ଼େ ଯାଅନି। ଆୟନ ବାବା, ଏଇଟା ତମ ଘର।
ହଁ ଦି, ପ୍ଲିଜ୍ ତୁ କୁଆଡ଼େ ବି ଯାନି।
ଆଚ୍ଛା, ଏଇଟା ଆମ ଘର ନା ମା?
ଆରେ ବାବା, ଏଇଟା ତମ ଘର।
ଠିକ୍ ଅଛି ବାବା, ଗୋଟେ କାମ କରନ୍ତୁ। ବରୁଣ, ଆପଣ, ମା ଓ ପ୍ରିୟା, ଆପଣମାନଙ୍କୁ ଛାଡ଼ିଦେଇ ଏ ଘରେ ଯେକୌଣସି ସଦସ୍ୟ କୁହନ୍ତୁ ସେ ଆମକୁ ଯିବା ପାଇଁ ଅଟକେଇବେ। ଯଦି ଜଣେ କେହି ବି ଅଟକେଇବେ ନା, ତାହେଲେ ଆମେ କୁଆଡ଼େ ଯିବୁନି।
ଅଦିତି, ଅଦିତି, ଇଏ ତୁ ମୋ ଗେଲି ଝିଅ ନା? ଆୟନ, ଆୟନ ତୋ ଭାଇ ନା? ଦେଖିରେ ମା, ତୁ ଯଦି କହିବୁ ତାହେଲେ ସେମାନେ ରହିଯିବେ। ଅଟକା ତାକୁ, ଅଟକା ତୁ। ଅଦିତି, ତୁ ପ୍ରିୟା, ପ୍ରିୟା, ଇଏ ଦିଆ, ଦିଆ, ଦିଆ ତମ ଭଉଣୀ ନା? ତାକୁ ସେ ଘର ଛାଡ଼ି ଚାଲି ଯାଉଛି। ତାକୁ ତମେ ମନା କର, ତମେ ମନା କର, ସେ ରହିଯିବ। ସେ ରହିଯିବ ରିୟା, ମନା କର ତାକୁ।
I'm sorry dad. ଏମାନେ ଯଦି ଯାଇ ମୋ ସ୍ୱାମୀଙ୍କୁ ଫେରେଇ ଆଣିବେ ନା, ତାହେଲେ ମୁଁ ଯାଇକି ସେମାନଙ୍କୁ ଏଠି ରହିବା ପାଇଁ କହିବି।
ସୋନା, ଦେଖ, ଇଏ ବରୁଣ ମୋ ପୁଅ, ତମ ସ୍ୱାମୀ। ଏଇ ଆୟନ ଦିଆ ଖୋଜିକି ଆଣିଛନ୍ତି। ମୋର ବିଶ୍ୱାସ, ଯଦି ତମେ କହିବ ତାହେଲେ ସେମାନେ ରହିଯିବେ। ସୋନା, ମନା କର, ମନା କର ପ୍ଲିଜ। କୁହ, ଆରେ କୁହ ବୋଉ ମା, ମନା କର ସେମାନଙ୍କୁ।
ଇଏ ମୋ ସ୍ୱାମୀ, ଯାହାଙ୍କୁ ଦେଖିଲେ ଲାଗୁଛି ସିଏ କୋଉ ଜଙ୍ଗଲରେ ହଜି ଯାଇଛନ୍ତି। ଆରେ ମୋ ସ୍ୱାମୀ କ'ଣ ଏମିତି ଥିଲେ? ଏମାନେ ତାଙ୍କୁ ଗୋଟେ ସାଧା କାଗଜ ପରି ଏଠିକି ନେଇ ଆସିଛନ୍ତି। ଏଥିପାଇଁ କ'ଣ ମୁଁ ତାଙ୍କ ପାଦ ତଳେ ପଡ଼ିବି? କିଏ ଜାଣେ କେବେ ୟାଙ୍କର ସ୍ମରଣ ଶକ୍ତି ଫେରିବ କି ଫେରିବ କି ନାହିଁ କେଜାଣି। ମୋ ବରୁଣଙ୍କ ଶରୀରକୁ ନେଇ ଆସିଛନ୍ତି, ହେଲେ ମୋ ବରୁଣଙ୍କୁ ଆଣିନାହାନ୍ତି।
ଠିକ କଥା, ଆମେ ସମସ୍ତେ ବୋକା ନୁହଁ, ସମସ୍ତେ ଭାବୁଛନ୍ତି, କିନ୍ତୁ କହିବାର ସାହସ କାହା ପାଖରେ ନାହିଁ। ତେଣୁ ମୁଁ କହିଦେଉଛି, ଆମେ ସମସ୍ତେ ତ ନିଜ ନିଜ ତରଫରୁ ବରୁଣ ଭାଇଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ ନା, କାହିଁ ଆମକୁ ତ ମିଳିଲେନି, କେବଳ ଆୟନ ଆଉ ଦିଆଙ୍କୁ କାହିଁକି ମିଳିଲେ? ଆଉ କେମିତି?
ଯିଏ ଯୋଉ ଜିନିଷକୁ ଲୁଚେଇଥାଏ ତାକୁ ହିଁ ସେଇ ଜିନିଷ ପ୍ରଥମେ ମିଳେ। କିଏ ଜାଣେ ପ୍ରକୃତ କଥା କ'ଣ ହେଇଛି? ଆଉ ବରୁଣ ଭାଇଙ୍କର ବି ସ୍ମରଣ ଶକ୍ତି ନାହିଁ କି ସେ କହିପାରିବେ ତାଙ୍କ ସହିତ ଆକ୍ଚୁଆଲି ହେଇଥିଲା କ'ଣ।
ଦେଖ କେମିତି ଦେଖେଇ ହଉଛନ୍ତି ଏ ଦି ଜଣ, ଆମ ଆଗରେ ବଡ଼ପଣ ଜାହିର କରୁଛନ୍ତି ଏମାନେ।
କେମିତିକା ଭଉଣୀ ତୁ ରିୟାଦି, ତତେ ଟିକେ ବି ଲାଜ ଲାଗୁନି ଏମିତି କହିବାକୁ?
ଏଇ ଚୁପ୍ ରହ ତୁ, ବସି ବସି ଖାଲି ଅନ୍ନ ଧ୍ୱଂସ କରୁଛୁ ତୁ, ତେଣୁ ଏ କଥାରେ ପଶିବା ଦରକାର ନାହିଁ ତୋର।
ରିୟା, ତୁ ତ ଭଉଣୀ ସାଙ୍ଗରେ ଇଜ୍ଜତରେ କଥାବାର୍ତ୍ତା କର।
ଦେଖିଲ ନା ମା, ଦେଖିଲେ ନା ବାବା, ଆମେ ନ ରହିଲେ ବି କାହାକୁ କିଛି ଫରକ ପଡ଼ୁନି। ତେଣୁ ଏବେଠୁ ଆମକୁ ବି କାହାରି ପାଇଁ କିଛି ଫରକ ପଡ଼ିବା ଉଚିତ ନୁହଁ। ଆମେ ବରୁଣଙ୍କୁ ଖୋଜି ଆଣିଲୁ, ହେଲେ ଏବେ ଦୋଷ ଲଦା ହେଉଛି ଆମ ଉପରେ, ଯେମିତି ଆମେ ବରୁଣଙ୍କର କିଛି କରିଦେଲୁ। ଏବେ ତ ସବୁ ସଫା ସଫା ଜଣା ପଡ଼ିଗଲା, ସବୁ ତ ଆପଣଙ୍କ ସାମ୍ନାରେ।
ଆସୁଛୁ ବାବା, ଏତେ ବର୍ଷ ଧରି ଆଜି ଯାଏଁ ଆପଣ ଏ ଘରକୁ ବହୁତ ସୁନ୍ଦର ଭାବେ ସମ୍ଭାଳି ଆସିଥିଲେ, ଆଉ ମୋର ବିଶ୍ୱାସ ଅଛି ଆଗକୁ ବି ଆପଣ ଏ ଘରକୁ ବହୁତ ଭଲରେ ସମ୍ଭାଳିବେ। ଆମେ ଦି ଜଣ ତ ବାସ୍ ଗୋଟେ ପ୍ରତିବନ୍ଧକ ଥିଲୁ ନା, ଗୋଟେ ବାଧା ଥିଲୁ। ଏବେ ତ ସମସ୍ତେ ବହୁତ ଖୁସି ହେଇଯିବେ, କାହିଁକିନା ତ ଏବେ ସେଇଟା ବି ହଟିଗଲା। ହଁ, ଆସୁ ବାବା, ଦିଆ ଯିବା, ଚାଲ।
ଆୟନ, ଦିଆ, ଆରେ ମାରେ,
ବାବା, ରହିଯାଅ, ରହିଯାଅ।
ମୁଁ ତମ ଦି ଜଣଙ୍କର ଗୋଡ଼ ଧରିବା ପାଇଁ ରାଜି ଅଛି।
ବାବା, ନାଇଁ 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 ବାବା, ନାଇଁ।
ଦେଖିରେ ମା, ମୁଁ ତମ ଦି ଜଣ ଗୋଡ଼ ଧରିବା ରାଜି ଅଛି।
ନାଇଁ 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 ବାପା, ନାଇଁ।
ବାବା ପ୍ଲିଜ୍, ଆପଣ ଏମିତି କିଛି ବି କୁହନ୍ତୁନି ପ୍ଲିଜ୍।
ଆପଣ ମୋ ବାପା, ଆପଣ ରଘୁନାଥ ବଳବନ୍ତରାୟ। ଏସବୁ କ'ଣ ବାପା, ଆପଣ କାହିଁ ଏମିତି କହୁଛନ୍ତି?
ବାବା ପ୍ଲିଜ୍, ଏମିତି କୁହନ୍ତୁନି ପ୍ଲିଜ୍। ବାବା, ଆମେ ସବୁ କେବେ ବି ଚାହୁଁନା।
ତମ ଦି ଜଣଙ୍କୁ ଏଠୁ କେବେ ବି ଯିବାକୁ ଦେବିନି। ଯାଅନି ରେ ମା, ପ୍ଲିଜ୍। ଆୟାନ, ମୋ ପୁଅ, ତୁ ଯାନି। ଦେଖ, ତମେ ଦି ଜଣ ସବୁବେଳେ ଏ ପରିବାର ପାଇଁ ମଙ୍ଗଳ ଚାହିଁକି ଆସିଛ, ଆଉ ଭବିଷ୍ୟତରେ ଚାହିଁବ ମଧ୍ୟ। ତେଣୁ ମୁଁ ଚାହୁଁନି ତମେ ଦି ଜଣ ଘର ଛାଡ଼ି ଚାଲିଯାଅ। ତମର ଯାହା ଦରକାର, ତମ ଦି ଜଣଙ୍କ ଯାହା ଦରକାର ମୁଁ ଦେବି, ମୁଁ ଦେବି। ଆୟା ମାରେ, ଯାଅନି।
ନାଇଁ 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 ବାପା, କ'ଣ ଏସବୁ ବାପା, ପ୍ଲିଜ୍ ଏମିତି କରନ୍ତୁନି।
ବାବା, ଏଠି ଆମେ କାହାରି ବି ଦରକାର ନାହାନ୍ତି, କେହି ଆମକୁ ଚାହୁଁନାହାନ୍ତି। ଆମେ
ମୋର ଦରକାର ଅଛି। ମିତା, ମୋ ସମୁଦୁଣୀ, ତାଙ୍କର ବି ଦରକାର ଅଛି। ପ୍ରିୟାର ଦରକାର ଅଛି, ରିୟାର ଛୁଆ ପାଇଁ ଦରକାର ଅଛି, ଆରେ ସମସ୍ତଙ୍କ ପାଇଁ ଦରକାର ଅଛି। ତାହେଲେ ଦିଆ କ'ଣ ହବ କହିଲ? ଇଏ ଘରର ବହୁତ ମଙ୍ଗଳ ହବ। ରହିଯାଅ, ସମସ୍ତେ ଖୁସିରେ ରହିବେ। ରହିଯା ବାବା।
ଆପଣ ଜମା ଚିନ୍ତା କରନ୍ତୁନି ବାପା, ଆମେ ଅଛୁ, ରହିବୁ କେବଳ ଆପଣଙ୍କ ପାଇଁ।
ହେଲେ ଆମେ ଯଦି ଏ ଘରେ ରହିବୁ ତାହେଲେ ଆମର କିଛି ସର୍ତ୍ତ ଅଛି।
କି ସର୍ତ୍ତରେ ମା? ମୁଁ ତମ ଦି ଜଣଙ୍କର ସବୁ ସର୍ତ୍ତରେ ରାଜି। କହ ମା, କ'ଣ ସର୍ତ୍ତ ଅଛି? କିନ୍ତୁ ତମେ ଦି ଜଣ ଏଠି ରହିବ।
ହେଲେ ବାବା, ତାହା କେମିତି ହବ?
ହଁ ଡାଡ୍, ଆମେ କ'ଣ ପାଇଁ ତାଙ୍କ ସର୍ତ୍ତ ମାନିବୁ?
ଏବେ ତ ସେଇଆ ହେଲା, ମଳୁ ଚାହୁଁଥିଲା ଯାହା, ବୈଦ ବତେଇଲା ତାହା। ଆପଣ ଦେଖିଲେ ତ ସମୁଦି, ନିଜ କଥାକୁ ମନେଇବାକୁ ଲୋକେ ସବୁ କେମିତି ନାଟକ କରନ୍ତି।
ବାବା, ଏମାନେ ଆମ ବଳବନ୍ତରାୟ ପରିବାର ପାଇଁ ଅଶୁଭ। ଏମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଏମାନଙ୍କୁ ଯିବାକୁ ଦିଅନ୍ତୁ।
ବାସ୍ ବାସ୍, ବହୁତ ହେଇଗଲା। ସମସ୍ତଙ୍କ କଥା ମୁଁ ଶୁଣି ସାରିଛି, ଆଉ ତା ପୂର୍ବରୁ ମୁଁ ଅଲରେଡି ଡିସିସନ ଦେଇସାରିଛି।
ତାହେଲେ କ'ଣ ଆମମାନଙ୍କୁ ୟାଙ୍କ ଶାସନ ମାନି ରହିବାକୁ ହବ?
ହଁ, ମୁଁ ଯେତେବେଳେ କହୁଥିଲି ଆରେ ସେମାନଙ୍କୁ ଅଟକା ବୋଲି, ସେତେବେଳେ କା ମୁଣ୍ଡ ତଳକୁ ହେଇଗଲା ତ? କିଏ ମନଇଚ୍ଛା ବକି ଚାଲିଲା? ଆରେ ଏ ଦୁଇ ଜଣ ସମସ୍ତ ପାଇଁ କଣ ନ କରିଛନ୍ତି, ଆମର ପାଇଁ କଣ ନ କରିଛନ୍ତି? କୁହ, ଉତ୍ତର ଦିଅ। ଠିକ ଅଛି, ଏବେ ଆୟନ ଆଉ ଦିଆଙ୍କର ଯୋଉ ସର୍ତ୍ତ ଅଛି ସମସ୍ତଙ୍କୁ ମାନିବାକୁ ପଡ଼ିବ। ବାସ୍।
ରାଜଯୋଗ, ରାଜଯୋଗ, ରାଜଯୋଗ।